ବସନ୍ତ ସାର୍, ଆପଣ କଣ
ଆମେ ଆଶା କରିବା ଯେ ଯଦି ଆସନ୍ତା ଏପ୍ରିଲ 1 ବା ଉତ୍କଳ ଦିବସ ଠାରୁ ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ହେଇପାରିବ ଏବଂ ସଫଳ ହବ, ତାହେଲେ ନିଶ୍ଚୟ ଓଡିଆ ଭାଷା ବିକାଶ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମର ସମସ୍ତଙ୍କର ଯେ କର୍ତ୍ତବ୍ୟ ଅଛି, ଆଉ ବେଶୀ କର୍ତ୍ତବ୍ୟ ଅଛି ସରକାରଙ୍କର। ଆଉ ସବୁଠାରୁ ମୁଁ ଖୁସି, ଗୋଟିଏ ବାକ୍ୟ କେବଳ କହିଦେବାକୁ ଚାହୁଁଛି, ଏ ଯାହା ସବୁ ଆପଣ ଦେଖୁଛନ୍ତି, ସବୁ କିନ୍ତୁ ଆରମ୍ଭ ହେଇଛି ସେଇ ଓଡିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପରେ। ଏବଂ ସେଥିପାଇଁ ମୁଁ ଭାବୁଛି ବୋଧେ ଗୋଟେ ବହୁତ ଭଲ କାମ ହେଇଥିଲା, ଯାହା ଫଳରେ ଅନ୍ତତଃ ଆମ ଭିତରେ ଗୋଟେ ସଚେତନତା ଜାଗ୍ରତ ହେଇଛି।
ବହୁତ ବଢିଆ ଆଜ୍ଞା। ଦେବାଶିଷ ବାବୁ।
ଯାହା କହୁଥିଲେ ଯେ କେତେ ପରିମାଣର ଆଶାବାଦ, ମୁଁ ଭାବୁଛି କମ ସେ କମ
ପରିମାଣ କଥା ନୁହେଁ, ଆପଣ ଆଶାବାଦୀ କି ପ୍ରକୃତରେ ଟିକେ ବି ହଉ।
ମୁଁ ଆଶାବାଦୀ, 60% ଆଶାବାଦୀ, 40% ମୋର ଟିକେ ହୁଏତ ଦ୍ୱନ୍ଦ୍ୱ ଥାଇପାରେ। ମୁଁ କାରଣ ଏଇ ଘୋଷଣାରୁ କେବଳ ମତେ ଭାବୁଛି ଯେ କିଛି ଗୋଟେ ନୂଆ କଥା ହବ। ଯୋଉ କହୁଛନ୍ତି କିଛି ହିଁ ହବନି, ଆମେ ସେଇ କଥା ଯଦି ଭାବିକି ଚାଲିବା, କିଛି ଆମେ କରିପାରିବାନି।
54 ବର୍ଷ ଆମେ ତାକୁ
ବହୁତ ବଢିଆ, ପ୍ରକୃତରେ ହବ ବା ସରକାରଙ୍କ ଉପରେ ସବୁ ଥୋଇଦେଲେ ହଉନି, ଆମେ ଆମର ବି
କହିଛନ୍ତି, ସ୍ୱପ୍ନ ଦେଖିଲେ ହିଁ ଆପଣ
ଜମା ଲାଭ ନାହିଁ। ଆମର କଥା ଅଛୁ, ପାଇଁ ଆନ୍ଦୋଳନ କରୁଛୁ।
ଆଶା ସ୍ୱପ୍ନ ଦେଖ
ସ୍ୱପ୍ନ ଜମା ଦେଖିବା ଦରକାର ନାହିଁ। ଆନ୍ଦୋଳନ ଏଥିପାଇଁ ହଉଛି।
ମୋ ପାଖରେ ସମୟ ନାହିଁ, ଆପଣ ଆନ୍ଦୋଳନାତ୍ମକ ପନ୍ଥା ଧରନ୍ତୁ ଏବଂ ମୁଁ ଅନ୍ୟମାନେ ଦର୍ଶକଙ୍କୁ ଆହ୍ୱାନ କରୁଛି ଯେ ଆଜିଠୁ ପ୍ରକୃତରେ ଯଦି ମୁଁ ଦର୍ଶକ ଯେ ଦେଖୁଥିବେ, ଆଟଲିଷ୍ଟ ଏତିକି ଓଡିଆ ମନସ୍କ ହୁଅନ୍ତୁ, ଭାଷା ମନସ୍କ ହୁଅନ୍ତୁ, ଯେ ଆଟଲିଷ୍ଟ ଘରେ ମୁଁ ଓଡିଆ ଭାଷାରେ ମୋ ଛୁଆଙ୍କ ସହିତ କଥା ହେବି, ଏତିକି ହେଲେ ବହୁତ ବହୁତ କିଛି ହେଇଯିବ। ବାକି ସରକାର ଅଛନ୍ତି ଏବଂ ମୋ ଭାଷା ବ୍ୟବହାର କରିବାକୁ ସରକାରଙ୍କ ଛାଟ ମତେ ଦରକାର ନାହିଁ, ଏତିକି ଆମେ ମାନେ ମାନିବା ଉଚିତ। ବହୁତ ବହୁତ
ଆବଶ୍ୟକତା।